ବିପର୍ୟ୍ୟସ୍ତ ସ୍ୱାସ୍ଥ୍ୟସେବା ନେଉଛି ଜୀବନ। ରାୟଗଡା କାଶୀପୁର ଡଙ୍ଗାସିଲ ପଂଚାୟତ ଅନ୍ତର୍ଗତ ମୁନୁଷପଦର ଗାଁରେ ଅଜଣା ରୋଗରେ ରୋଗୀ ସଂଖ୍ୟା ଏବଂ ରୋଗରେ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ଆଜି ସୁଦ୍ଧା 5 ଜଣ ଶିଶୁ ମୃତ୍ୟୁବରଣ କଲେଣି। ବ୍ରହ୍ମପୁର ବଡ଼ ମେଡିକାଲକୁ ଉଚ୍ଚ ଚିକିତ୍ସା ପାଇଁ ସ୍ଥାନାନ୍ତରିତ ହୋଇଥିବା ପଲାସୀ ମଝି ଗୁରୁବାର ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ମୃତଦେହକୁ ଆଣିବା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆମ୍ବୁଲାନ୍ସ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ସିଡିଏମ୍ଓ ଡକ୍ଟର ଲାଲମୋହନ ରାଉତରାୟ। ଅନ୍ୟପଟେ ହରି ମଝି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛନ୍ତି। ଆଜି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଓ କୋରାପୁଟ ମେଡିକାଲ କଲେଜ ପକ୍ଷରୁ ଏକ ଟିମ୍ ସେଠାକୁ ଯାଇ ଅନୁସନ୍ଧାନ ଓ ଚିକିତ୍ସା ଜାରି ରଖିଛନ୍ତି। ଅନ୍ୟପଟେ ସଂଗୃହୀତ ନମୁନା ଆର୍ଏମ୍ଆର୍ସି ଠାରେ ପରୀକ୍ଷଣ ଆରମ୍ଭ ହୋଇଥିବା ଜଣାପଡ଼ିଛି। ଆଜି ମୁନୁଷପଦର ଗାଁରୁ ଦୁଇ ଭାଇ ବିଜୟ ମାଝୀ ଓ ମୋହନ ମାଝୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ଯୋଗୁଁ ଶିଶୁମାନେ ମୃତ୍ୟୁବରଣ କରୁଥିବାରୁ ଅନ୍ୟ ପିଲାଙ୍କୁ ମେଡିକାଲକୁ ପଠାଉନାହାନ୍ତି ପରିବାରବର୍ଗ। ଆଜି ପୁଣି ଦୁଇ ଜଣ ପବିତ୍ର ମାଝୀ ଓ ଜୟରାମ ମାଝୀଙ୍କୁ ବ୍ରହ୍ମପୁର ସ୍ଥାନାନ୍ତରିତ କରାଯାଇଛି।
ଆଜି ସକାଳେ ସେମାନେ ସେ ଦୁଇଟା ଟିମ୍ ସହିତ ଆମ ଡିଷ୍ଟ୍ରିକ୍ଟ ଟିମ୍ ମଧ୍ୟ ଯାଇଛି, ଆଉ ଡଙ୍ଗାସିଲରୁ କାଶୀପୁର ଟିମ୍ ମଧ୍ୟ ସେଇ ଜାଗାକୁ ଯାଇଛନ୍ତି ସେମାନେ। ଆଉ ଯେଉଁ ଅଜଣା ରୋଗ ବିଷୟରେ କହୁଛନ୍ତି, ସେ ବିଷୟରେ ଆମର କହିଥିଲେ ଆରମ୍ଭରୁ ଥ୍ରୋଟ୍ ସ୍ୱାବ୍ ନିଆହେଇଥିଲା, ତାର ମାନେ ପଠା ହେଇଛି, ତାର ରିପୋର୍ଟ ଆସିନି। ରିପୋର୍ଟ ଆସିଲା ପରେ କ'ଣ ହେଇଛି ସେ ବିଷୟରେ ଜଣାପଡ଼ିବ। ହଁ, ଆଜି ଦୁଇ ଜଣଙ୍କୁ ଏବେ ରେଫର କରାହେଇଛି, ବ୍ରହ୍ମପୁର ମେଡ଼ିକାଲ କଲେଜକୁ ରେଫର କରାହେଇଛି। ସେ ଯେଉଁ ଦୁଇଟା ପିଲା ଯାଇଥିଲା, ଯେହେତୁ ତାର ମାନେ ହାର୍ଟ ପ୍ରୋବ୍ଲେମ୍ ବାହାରିଲା, ଯେଉଁ ଆଫେକ୍ଟ କଲା ହାର୍ଟକୁ ବୋଲି ତାକୁ ଯେଉଁ ରେଫର କରାହେଇଥିଲା, ଆମର ଭୁବନେଶ୍ୱର ଯେଉଁ ଷ୍ଟେଟ୍ ଟିମ୍ ଆସିଛନ୍ତି ତାଙ୍କ ପରାମର୍ଶରେ ସେଟା ରେଫର କରାହେଇଥିଲା। ତା ମଧ୍ୟରୁ ଜଣଙ୍କର ସେଠି ମୃତ୍ୟୁ ହେଇଛି ଏବଂ ସେମାନଙ୍କୁ ତାଙ୍କର ଡେଡ଼୍ ବଡ଼ି ଆଣିବା ପାଇଁ ଆମ ଗାଡ଼ି ବି ଯାଇଛି, ସେ ଆଣିକି ତାଙ୍କୁ ତାଙ୍କ ଗାଁରେ ମଧ୍ୟ ଆମେ ଛାଡ଼ିବାକୁ ବ୍ୟବସ୍ଥା କରିଛୁ।
କଣ ହେଇଛି ମେଡିକାଲ କଷ୍ଟ କଣ ହେଇଛି?
ମେଡିକାଲ ବୋଲେ ଟୋଟି କାଟୁଥିଲା ଆଜ୍ଞା।
କଣ ପାଇଁ ଚୁଟି କାଟିଲା, କେବେଠୁ, କଣ ହେଲା ଟିକେ କହିବେ?
ଗୋଟେ 3-4 ଦିନ ଭିତରେ ସେଟାର ପାଇଁ ମେଡିକାଲରେ ଆସ।
ଏବେ କେମିତି ଲାଗୁଛି କଣ?
ଏବେ ଟିକେ ବାଧା ନାହିଁ ଆଜ୍ଞା।
ତଣ୍ଟି ଯୋଉ କାଟିଲା କଣ ଜଣା ପଡ଼ିଲା?
ଜଣା ପଡ଼ିଲା ବୋଲେ ସେଟା ଭିତରଟା ଜାଣି ହେବ ଆଜ୍ଞା।
ରାୟଗଡ଼ାରୁ ଆଶିଷ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।